ପଞ୍ଜୀକୃତ ଟୋକନ ବାତିଲକୁ ନେଇ ଧାନ ମଣ୍ଡିରେ ଉତେଜନା। ପଞ୍ଜୀକୃତ ଟୋକନ ବାତିଲକୁ ନେଇ ନାଉଗାଁର ଦୁଇଟି ମଣ୍ଡିରେ ଉତେଜନା ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ବ୍ଲକରେ ଥିବା ଦୁଇଟି ଧାନ ମଣ୍ଡି ଅଲଣା ଏବଂ ନାଉଗାଁରୁ ମୋଟ 325 ଜଣ ଚାଷୀଙ୍କ ଟୋକନ ବାତିଲ ହେବାକୁ ନେଇ ଆଜି ଚାଷୀମାନେ ଦୁଇଟି ମଣ୍ଡିରେ ଉତେଜନା ସୃଷ୍ଟି କରିବା ସହିତ ଧାନ ନେବା ପାଇଁ ଆସିଥିବା ଟ୍ରକ୍ ସମ୍ମୁଖରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ମଣ୍ଡିଗୁଡ଼ିକୁ ଧାନ କ୍ରୟ କରିବା ପାଇଁ ଦିଆଯାଇଥିବା ଟାର୍ଗେଟ ଅନୁସାରେ ଧାନ କ୍ରୟ କରାଯାଇଥିଲା, କିନ୍ତୁ ଟାର୍ଗେଟ ସରିଯିବାରୁ ପଞ୍ଜୀକୃତ କରିଥିବା ଚାଷୀମାନଙ୍କର ଟୋକନ ସମୟ ଗଡ଼ିଯିବାରୁ ବାତିଲ ହୋଇଯାଇଥିଲା। ଯାହାଫଳରେ ଗତକାଲି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଅଳ୍ପ ଟାର୍ଗେଟ ମଣ୍ଡିଗୁଡ଼ିକୁ ଦିଆଯାଇ ନୂତନ ଟୋକନରେ ଧାନ କ୍ରୟ କରିବାକୁ କୁହାଯାଇଥିବା ବେଳେ ଟୋକନ ବାତିଲ ହୋଇଯାଇଥିବା ଏବଂ ଟୋକନଧାରୀଙ୍କ ପାଇଁ ଧାନ ବିକ୍ରି କରିବା ପାଇଁ କୌଣସି ବ୍ୟବସ୍ଥା କରାନଯିବା ଫଳରେ ଆଜି ଉତେଜନା ଦେଖାଦେଇଛି। ଧାନ ମଣ୍ଡିଗୁଡ଼ିକରେ ବାତିଲ ହୋଇଥିବା ଟୋକନଧାରୀ ଏବଂ ପରଚେଜ କମିଟିର ସଦସ୍ୟମାନେ ମଣ୍ଡିରେ ଧାନ ଦେବା ସମୟରେ ବନ୍ଦ କରିବା ସହିତ ଉତେଜନା ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଶାସନ ଯଦି ଏହି ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିଗୋଚର ନ କରେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଜଗତସିଂହପୁର ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, newsonodia.in।
Tarunkanta Barik, ସମିତି ସଭ୍ୟ ଘୋଡ଼ାଂଶ।
କ'ଣ ଅଛନ୍ତି? ଆଚ୍ଛା, ଯେଉଁ ଆପଣଙ୍କ ଗାଁ ପଞ୍ଚାୟତ ଯେଉଁ ଚାଷୀମାନେ ବସିଛନ୍ତି, ଧାନ ଦେଇଛନ୍ତି, ତାଙ୍କ ଧାନ ଉଠି ପାରୁନାହିଁ। ପୂର୍ବ ତାରିଖ ଅନୁସାରେ ଯେଉଁ ନୂଆ ତାରିଖ ତା ଧାନ ନେଉଛନ୍ତି, ପୂର୍ବ ତାରିଖ ଧାନ ନେଉନାହାନ୍ତି।
ଧାନ କିଣା ଯେଉଁ ସରକାରଙ୍କ ନିୟମ ଅଛି, କିଛି ସରକାରୀ ଅଫିସର ଆକୁ ଉଲ୍ଲଙ୍ଘନ କରି ଲୋକ ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି। ଚାଷୀମାନେ ସେ ଯୋଗୁଁ ଅଭିଯୋଗ କରିଛନ୍ତି ଏବଂ ବସିଛନ୍ତି। ଆମେ ଚେଷ୍ଟା କରୁଛୁ, ଯେଉଁ ଚାଷୀମାନେ ବସିଛନ୍ତି, ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ ଯୋଗାଯୋଗରେ ଅଛୁ, କେମିତି ଚାଷୀମାନଙ୍କର ଠିକ୍ ଧାନ ଉଠିବ ଏବଂ ତାଙ୍କ ପ୍ରାପ୍ୟ ଠିକ୍ ଭାବରେ ପାଇବେ, ସେଥିପାଇଁ ଆମେ ଯୋଗାଯୋଗରେ।
ଆଲୋଚନା କଲେ?
ବିଡ଼ିଓଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି। ବିଡ଼ିଓ କହୁଥିଲେ ସବ୍ କଲେକ୍ଟର ଆସୁଛନ୍ତି ଆଜି ନାଉଗାଁ, ତାଙ୍କର ଗୋଟେ ରିଭ୍ୟୁ ମିଟିଂ ଅଛି, ତାଙ୍କୁ ଆଣିକରି ଏଠିକି ଆସିବା ପାଇଁ ଆମେ ଅନୁରୋଧ ବି କରିଛୁ। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ସମାଧାନ ନହେଲା?
ସମାଧାନ 100% ହେବ ବୋଲି ମୋର ବିଶ୍ୱାସ ଅଛି।
ଯେହେତୁ ସମସ୍ୟା ପ୍ରତିଶ୍ରୁତି କ'ଣ ଦେବେ?
ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଚାଷୀମାନଙ୍କର ଦୁଃଖ ଶୁଣିବେ ଓ ତାଙ୍କର ସମାଧାନ କରିବେ।
ମଣ୍ଡି ଖୋଲିବା ପୂର୍ବରୁ ରିଭ୍ୟୁ ମିଟିଂ ହେଇଥିଲା, କୌଣସି ଅସୁବିଧା ହେବନି, ସମସ୍ୟା ହେବନି, ଦେଖାଦେଲା ତାହେଲେ କାହିଁକି?
ସମସ୍ୟା କିଛି କିଛି ମାନେ ଯେଉଁମାନେ ଦୋଷ ଅଫିସର ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ କିଛି ଦୁର୍ନୀତିଗ୍ରସ୍ତ ଅଫିସର ଏମିତି ଏଭଳି ସମସ୍ତେ ନାହାନ୍ତି, କିଛି କିଛି ଯେଉଁମାନେ ଏସବୁ କାର୍ଯ୍ୟ ପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ ଅନୁରୋଧ କରାଯିବ।
କରିଛନ୍ତି ତାର ଯେଉଁମାନେ ଅଫିସର।
ମୁଁ ସୁଶାନ୍ତ କୁମାର ଦାସ, ଅଲଣା କୃଷି ସେବା ସମବାୟ ସମିତିର ସଦସ୍ୟ ଏବଂ ଅଲଣା କୃଷି ସମବାୟ ସମିତିର ପରଚେସ୍ କମିଟିର ମେମ୍ବର। ମୁଁ ଜଣେ ପଞ୍ଜୀକୃତ ଚାଷୀ। ମୋର ଇଏ ଟୋକନ ଲାପ୍ସ କରିଛି, 15/3ରେ ଥିଲା। ଆମର ଏଠି ଅଲଣା ସୋସାଇଟିରେ 613 ଜଣଙ୍କର ଚାଷୀ ପଞ୍ଜୀକୃତ ହୋଇଥିଲେ। ସେମାନେ ସମସ୍ତଙ୍କୁ ମେସେଜ ଦିଆଯାଇଥିଲା। କିନ୍ତୁ 13 ଏ 12/2ର 5 ଜଣ ଚାଷୀ, 13/2ର 48 ଜଣ ଚାଷୀ, 17/2ର 15/2ର 34 ଜଣ ଚାଷୀଙ୍କି, ଏମିତି 87 ଜଣ ଚାଷୀଙ୍କି ଅବହେଳା କରାଯାଇଛି। ସେମାନଙ୍କୁ କୁହାହେଉଛି ଯେ ତୁମର ଟୋକନ ଲାପ୍ସ କରିଗଲା। ପରବର୍ତ୍ତୀ ସମୟରେ 17/2ର ରାତି ଅଧରେ କାହା ନିର୍ଦ୍ଦେଶରେ ସେମାନେ 32 ଜଣ ଚାଷୀଙ୍କ ଭିତରୁ 23 ଜଣଙ୍କ ଆଖି ସ୍କାନ୍ କରି ଧାନ ଉଠାଇବା ପାଇଁ ମସୁଧା କରୁଥିଲେ, ଯାହା ପ୍ରତିବାଦରେ ଆମେ 12, 13, 15 ତାରିଖର ଚାଷୀ 87 ଜଣ ଚାଷୀମାନେ ଏଠି ଏ ଯେଉଁ ମଣ୍ଡି ଅବରୋଧ କରିଛୁ, ଧାରଣାରେ ବସିଛୁ। କାଲି
ମଣ୍ଡି ଅବରୋଧ କଲେ ଧାନ ବସିଲେ ସମାଧାନ ହେଇଯିବ?
ମଣ୍ଡି ଅବରୋଧ ଏଇଥିପାଇଁ କରିଛୁ ଯେ ଆମର ପ୍ରଶାସନିକ ଅଧିକାରୀ CSO Jagatsinghpur, SCO Jagatsinghpur, ମଣ୍ଡଳ ଉନ୍ନୟନ ଅଧିକାରୀ ନାଉଗାଁ, ସମସ୍ତଙ୍କୁ ଅବଗତ କଲେ ମଧ୍ୟ ଟେଲିଫୋନ୍ ମାଧ୍ୟମରେ କୌଣସି ପ୍ରତିକାର ମିଳିଲାନି, ଯାହାଫଳରେ ଆମେ ବାଧ୍ୟ ହେଇ ଅବରୋଧ କଲୁ।
ଆପଣଙ୍କୁ ଲାଗୁଛି ଆକୁ ଗାଡ଼ି ଅଟକେଇଲେ, ଅବରୋଧ କଲେ ସମସ୍ୟା ସମାଧାନ ହେଇଯିବ ବୋଲି?
ପ୍ରଶାସନିକ ଅଧିକାରୀ ନିଶ୍ଚୟ ସମସ୍ୟା ସମାଧାନ କରିବେ। ନକଲେ ଆମେ ମାନେ ବାଧ୍ୟ ହେଇକରି ରାଜରାସ୍ତାକୁ ଓହ୍ଲେଇବୁ, ଆଇନ ଅମାନ୍ୟ କରିବୁ।